ବ୍ରେକ୍ ପରେ ସ୍ୱାଗତ। ଟ୍ରକ୍ରୁ 63ଟି ଜରି ବସ୍ତାରେ ଥିବା 15 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ପୋଲିସ ଆଉ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଜଙ୍ଗଲ ଜାମୁଣ୍ଡାରେ ଥିବା ଟ୍ରକ୍ ପାର୍କିଂରେ ଚଢ଼ାଉ କରିଥିଲେ ଆଉ ଏକ ଟ୍ରକ୍ରୁ ଗଞ୍ଜେଇ ଜବତ ହୋଇଛି। ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଟ୍ରକ୍ ଚାଳକକୁ ଗିରଫ କରାଯାଇଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଯୁବକ ଜଣକ ହେଲେ ଜରପଡ଼ା ଥାନା ଦୁର୍ଗାପୁର ଗାଁର ଟିକିନ ବେହେରା। ଜଙ୍ଗଲ ଜାମୁଣ୍ଡା ଟ୍ରକ୍ ପାର୍କିଂରୁ ବିଭିନ୍ନ ରାଜ୍ୟକୁ ଚୋରା ଚାଲାଣ ହେଉଥିଲା ଏହି ଗଞ୍ଜେଇ ଗୁଡ଼ିକ। ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇ ନିଶା ଶିଳ୍ପାଞ୍ଚଳ ଥାନା ପୋଲିସ ସହାୟତାରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସକୁ ଦେଖି କିଛି ମାଫିଆ ଫେରାର ହୋଇଯାଇଥିବା ବେଳେ ଟ୍ରକ୍ ଚାଳକକୁ ପୋଲିସ ଅଟକ ରଖି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟ୍ରକ୍କୁ ଯାଞ୍ଚ କରାଯାଇଥିଲା ଏବଂ ଗଞ୍ଜେଇ ବାହାରିଥିଲା ଟ୍ରକ୍ରୁ। ଫୁଲବାଣୀରୁ ଗଞ୍ଜେଇ ଅଣାଯାଇ ଏ ଗଞ୍ଜେଇ ଗୁଡ଼ିକୁ ଝାଡ଼ଖଣ୍ଡ ସମେତ ବିଭିନ୍ନ ରାଜ୍ୟକୁ ଚାଲାଣ ହେଉଥିଲା। ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଏହି ଗଞ୍ଜେଇ ବ୍ୟବସାୟରେ କିଏ ଜଡ଼ିତ ଅଛନ୍ତି ସେ ନେଇ ପୋଲିସ ତଦନ୍ତ ଚଳାଇଛି। ବିପୁଳ ପରିମାଣର ଗଞ୍ଜେଇ, ପ୍ରାୟ କୋଟିଏ ଟଙ୍କାର ଗଞ୍ଜେଇ ଜବତ ହୋଇଛି। 15 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। ଏକ ଟ୍ରକ୍ରେ ବସ୍ତାରେ ଭର୍ତ୍ତି ହୋଇ ଗଞ୍ଜେଇ ଚାଲାଣ ହେଉଥିଲା। ଫୁଲବାଣୀରୁ ଏ ଗଞ୍ଜେଇ ଆସୁଥିଲା, ରାଜ୍ୟ ବାହାରକୁ ଏ ଗଞ୍ଜେଇ ଗୁଡ଼ିକ ଚାଲାଣ ହୋଇଥାନ୍ତା। ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ଏ ଚଢ଼ାଉ କରାଯାଇଥିଲା ଏବଂ ଏ ଟ୍ରକ୍ ଯେଉଁ ଡ୍ରାଇଭର ରହିଥିଲା ତାକୁ ପୋଲିସ ଅଟକ ରଖି ଗଞ୍ଜେଇ ଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ଗାଡ଼ିରେ ଯାଞ୍ଚ କରାଯାଇଥିଲା ଏବଂ ଗଞ୍ଜେଇ ମିଳିଥିଲା। ଆଉ ଯେଉଁ ମାଫିଆ ମାନେ ରହିଥିଲେ, ଗଞ୍ଜେଇ ମାଫିଆ, ସେମାନେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଟ୍ରକ୍କୁ ଜବତ କରିଛି ପୋଲିସ ଏବଂ ଟ୍ରକ୍ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକ ଆଲୋଚନା କରିବା, ଅଜିତ ଧଳ ଛେଣ୍ଡିପଦା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ବିପୁଳ ପରିମାଣର ଗଞ୍ଜେଇ, ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏ ଗଞ୍ଜେଇର ଆନୁମାନିକ ମୂଲ୍ୟ। ତେବେ ଏ ଗଞ୍ଜେଇ କେଉଁଠୁ ଆସୁଥିଲା, କେଉଁଠିକି ଯାଉଥିଲା, ଗଞ୍ଜେଇ ମାଫିଆ କିଏ ରହିଛନ୍ତି, ଏ ଗଞ୍ଜେଇ କାରବାରରେ କାହାର ସବୁ ଲିଙ୍କ ରହିଛି, ଇଏ ତମାମ ଦିଗକୁ ନେଇ ଖୋଳତାଡ଼ ହେବା ଆବଶ୍ୟକ। ତେବେ କ'ଣ ସୂଚନା ରହୁଛି, ଅନୁଗୁଳ ଜିଲ୍ଲାରେ ଏଇ ଯେଉଁ ପାର୍କିଂ ଯେଉଁଠି ରହିଛି ଏଠାରୁ ଗଞ୍ଜେଇ କିଭଳି ଖୁଲମଖୁଲା ଚାଲାଣ ହେଉଥିଲା?
ଦେଖନ୍ତୁ ଶକ୍ତି, ଯୋଉ ରହିଛି ନିଶା ଶିଳ୍ପାଞ୍ଚଳ ଥାନା ରହିଛି ଏବଂ ନିଶା ଶିଳ୍ପାଞ୍ଚଳ ଥାନାର ଯୋଉ ଜିନ୍ଦଲ ରହିଛି, ପାୱାର ପ୍ଲାଣ୍ଟ ରହିଛି, ଯୋଉ ପାୱାର ପ୍ଲାଣ୍ଟର ଫେଜ୍ 2 କାମ ଯୋଉ ଚାଲିଛି, ସେଇ ଫେଜ୍ 2 ରେ ରହିଛି ଟ୍ରକ୍ ପାର୍କିଂ। ଏଇ ଟ୍ରକ୍ ପାର୍କିଂରେ ଯୋଉ ଗଞ୍ଜେଇ ମାଫିଆ ମାନେ ଅଛନ୍ତି, ଗଞ୍ଜେଇ ମାଫିଆ ମାନେ ସେଠାରୁ ବିଭିନ୍ନ ରାଜ୍ୟକୁ ଚାଲାଣ କରିଥାନ୍ତି। ଏବଂ ଗତକାଲି ଯେତେବେଳେ ଏଇ ମାଫିଆ ମାନଙ୍କର ଗଞ୍ଜେଇ ଚାଲାଣ କଥା ଚାଲିଥିଲା, ଯେହେତୁ ଓଡ଼ିଶା ପୋଲିସର ଚାଲିଛି ଅପରେସନ ପ୍ରହାର, ଏଇ ଅପରେସନ ପ୍ରହାର ବଳରେ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନେତୃତ୍ୱରେ ବିଶ୍ୱସ୍ତରୁ ଖବର ପାଇ ଅନୁଗୁଳର ସ୍ପେଶାଲ ସ୍କ୍ୱାଡ ଏବଂ ନିଶା ଶିଳ୍ପାଞ୍ଚଳ ପୋଲିସ ମିଳିତ ହୋଇ ଏଇ ଜଙ୍ଗଲ ଜାମୁଣ୍ଡାର ଯୋଉ ଟ୍ରକ୍ ପାର୍କିଂ ରହିଛି, ଏଇ ଟ୍ରକ୍ ପାର୍କିଂରେ ଚଢାଉ କରିଥିଲେ ଏବଂ ସେଠାରେ ପୋଲିସକୁ ଦେଖି କିଛି ମାଫିଆ ସେଠାରୁ ଫେରାର ମାରି ଯାଇଥିବା ବେଳେ ଗାଡିର ଚାଳକକୁ ଟ୍ରକ୍ ଉପରୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା। ଯାହାଫଳରେ କି ପୋଲିସ ଯେତେବେଳେ ଟ୍ରକ୍ ମାଫିଆକୁ ଯେତେବେଳେ ଧରିଥିଲା ଏବଂ ଧରିବା ପରେ ଯେତେବେଳେ ଗାଡିକୁ ଯାଞ୍ଚ କରିଥିଲା, ଯାଞ୍ଚ ବେଳେ ସେଠାରୁ ସେ ଟ୍ରକରେ 63ଟି ଜରି ବସ୍ତାରେ ଲୋଡ ହେଇଥିବା 63 ପାଖାପାଖି 15 କ୍ୱିଣ୍ଟାଲ 73 କେଜି ଗଞ୍ଜେଇକୁ ପୋଲିସ ଜବତ କରିଥିଲା। ଏବଂ ଏଇ ଯୋଉ ଜବତ ତମାମ ଘଟଣାକୁ ଦେଖିଲେ, ଯେତେବେଳେ ଆଖିକୁ ପଚରା ଯାଇଥିଲା ଏବଂ ଚାଳକ ଟିକନ ବେହେରା, ଜରପଡା ଥାନାର ରହିଛନ୍ତି ଟିକନ ବେହେରା ଟ୍ରକ୍ ଚାଳକ, ତାଙ୍କୁ ଯେତେବେଳେ ପଚାରିଥିଲା ପୋଲିସ, ପଚାରିବା ପରେ ସେ ଏଇ ଘଟଣାର ସତ ମାନିଥିଲା ଏବଂ କହିଥିଲା ଯେ ଏଇ ଫୁଲବାଣୀରୁ ଏଇ ଗଞ୍ଜେଇକୁ ଅଣାଯାଇ ଏଠାରେ ହବ୍ କରିକି ରଖୁଥିଲେ ଏବଂ ହବ୍ କରିକି ରଖିବା ପରେ ସେମାନେ ଏଠାରୁ ବିଭିନ୍ନ ରାଜ୍ୟକୁ ପଠାଉଥିଲେ। ଗତକାଲି ଯୋଉ ଜଙ୍ଗଲ ଜାମୁଣ୍ଡାରେ ଯୋଉ ଟ୍ରକରେ ଲୋଡ କରିବା ପାଇଁ ଯୋଉ ଉଦ୍ୟମ କରୁଥିଲେ, ସେ ଉଦ୍ୟମ ଜଙ୍ଗଲ ଜାମୁଣ୍ଡାରୁ ସେ ଫୁଲବାଣୀରୁ ଗଞ୍ଜେଇ ଆଣିଥିବା ବେଳେ ଏଇ ଗଞ୍ଜେଇକୁ ସେ ଝାଡ଼ଖଣ୍ଡ ଅଞ୍ଚଳକୁ ଚାଲାଣ କରିଥାନ୍ତି।
ଝାଡ଼ଖଣ୍ଡ ଅଞ୍ଚଳକୁ କେବଳ ଚାଲାଣ ହେଉଛି ନା ଅନ୍ୟ କେଉଁ ଜାଗାକୁ ଚାଲାଣ ହେଉଛି, ସେ ସମ୍ପର୍କରେ କିଛି ସୂଚନା ରହୁଛି କି ଅଜିତ?
ଦେଖନ୍ତୁ, ଛେଣ୍ଡିପଦା ଆଗରୁ କହିଲେ ଚଳେ, ଛେଣ୍ଡିପଦା ଅଞ୍ଚଳ ଏକ ଗଞ୍ଜେଇର ଅଞ୍ଚଳ ଥିଲା, ଯାହାକୁ ମିନି ପାକିସ୍ତାନ ମଧ୍ୟ କୁହାଯାଉଥିଲା ଏବଂ ଏଇ ଅଞ୍ଚଳରୁ ବିଭିନ୍ନ ରାଜ୍ୟକୁ, କୁହନ୍ତୁ ସେ କାଶ୍ମୀର କୁହନ୍ତୁ, ସେ ଦିଲ୍ଲୀ କୁହନ୍ତୁ, ସେ ବିଭିନ୍ନ ରାଜ୍ୟକୁ, ଆମର ଏଠୁ କୋଲକାତା, ସେ ବିଭିନ୍ନ ରାଜ୍ୟକୁ ଗଞ୍ଜେଇ ଚାଲାଣ ହୁଏ, ଯୋଉଟା କି ପୂର୍ବତନ ଯୋଉ ଥିଲେ ଅନୁଗୁଳ ଏସପି, ତାଙ୍କରି ନେତୃତ୍ୱରେ ଏଠାରେ ଗଞ୍ଜେଇର ପ୍ରଭାବ ପଡିଥିବା ବେଳେ ଗଞ୍ଜେଇ ବନ୍ଦ ହେଇଯାଇଥିଲା। ପୁଣି ପରବର୍ତ୍ତୀ କ୍ଷେତ୍ରରେ ବର୍ତ୍ତମାନ ମାଫିଆ ମାନେ ସକ୍ରିୟ ହେଇଯାଇଛନ୍ତି ଏବଂ ସେମାନେ ସେ ବହୁତ ଅଞ୍ଚଳ ଯୋଉ ଫୁଲବାଣୀ ରହିଛି, ଫୁଲବାଣୀ କୋରାପୁଟ ଅଞ୍ଚଳରୁ ଗଞ୍ଜେଇ ନିୟମିତ ଆଣି ଏଠାରେ ରଖୁଛନ୍ତି। ଏବଂ କିଛି ଦିନ ତଳେ ମଧ୍ୟ ଅବକାରୀ ବିଭାଗ, ଅନୁଗୁଳ ଅବକାରୀ ବିଭାଗ ମଧ୍ୟ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରିଥିଲା, ଯୋଉଟାକି ପୋଲିସ ପକ୍ଷରୁ କୋଉଠି ନା କୋଉଠି ସେମାନଙ୍କର ଲାକୁନା ରହୁଛି, ଗଞ୍ଜେଇ ମାଫିଆଙ୍କୁ ସାବାଡ କରିବାରେ ସକ୍ଷମ ହଉନି। ଏବଂ ପୋଲିସ ଏ ନେଇକି ବିଭିନ୍ନ ପ୍ରକାର ଯୋଉ ରଖିଛି, ଗଞ୍ଜେଇ ମାଫିଆଙ୍କର ଗଡ଼ ଭାଙ୍ଗିବା ପାଇଁ ଯୋଉ ଉଦ୍ୟମ ଜାରି ରଖିଛି, ଅପରେସନ ପ୍ରହାର, ଏଇ ପ୍ରହାର ବଳରେ ସେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଜାଲ ବିଛେଇଛି ଏବଂ ଜାଲରେ କିପରି ଗଞ୍ଜେଇ ମାଫିଆଙ୍କୁ ଧରିବ ଏବଂ ଛେଣ୍ଡିପଦା ଅଞ୍ଚଳରେ ଯୋଉ ରହିଛି ନିଶା, ଜରପଡା ଏବଂ ଛେଣ୍ଡିପଦା ବାଗିଡିଆ ଥାନା, ଏଇ ଥାନା ଅଞ୍ଚଳ ଗୁଡ଼ିକରୁ କିପରି ଭାବେ ଗଞ୍ଜେଇକୁ ସବୁବେଳେ ନଷ୍ଟ କରାଯିବ ଏବଂ ବେପାରୀଙ୍କର ଗଡ଼ ଭଙ୍ଗାଯିବ, ସେ ନେଇକି ଉଦ୍ୟମ ଚାଲିଛି। ଏ ନେଇକି ପୋଲିସ ମଧ୍ୟ ନିଶା ଶିଳ୍ପାଞ୍ଚଳ ଥାନାରେ ଏଇ ଯୋଉ ଗଞ୍ଜେଇ ଗତକାଲି ଧରିଛି, ଏ ନେଇକି ମଧ୍ୟ ଏକ ମାମଲା ରୁଜୁ କରିକି ବର୍ତ୍ତମାନ ଛାନଭିନ ଚଳେଇଛି। ଏଇ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ତାକୁ ନେଇ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି।
ଓକେ, ଆଉ କିଏ ୟା ଦେହରେ ସମ୍ପୃକ୍ତ ସେ ନେଇ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅଜିତ ସମସ୍ତ ସୂଚନା ପାଇଁ। ଅଜିତ ଧଳ ଥିଲେ ଛେଣ୍ଡିପଦା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି, ପ୍ରାୟ କୋଟିଏ ଟଙ୍କାର ଉର୍ଦ୍ଧ୍ୱ ହେବ ଗଞ୍ଜେଇର ଆନୁମାନିକ ମୂଲ୍ୟ। 15 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ହୋଇଛି। 63ଟି ବସ୍ତାରେ ଗଞ୍ଜେଇ ସବୁ ଆସିଥିଲା ଏକ ଟ୍ରକ୍ରେ, ଯେଉଁ ଟ୍ରକ୍କୁ ପୋଲିସ ଜବତ କରିଛି, ଟ୍ରକ୍ର ଡ୍ରାଇଭରକୁ ଗିରଫ କରିଛି ଏବଂ ପାର୍କିଂରେ ଯେତେବେଳେ ଟ୍ରକ୍ଟି ରହିଥିଲା ସେତେବେଳେ ପୋଲିସ ଅବକାରୀ ବିଭାଗ ସ୍ୱତନ୍ତ୍ର ଯେଉଁ ସ୍କ୍ୱାଡ୍ ରହିଛନ୍ତି ସେମାନେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉରେ ସାମ୍ନାକୁ ଆସିଥିଲା ଏ ବିପୁଳ ଗଞ୍ଜେଇ ଏବଂ ଏ ଗଞ୍ଜେଇ ରାଜ୍ୟ ବାହାରକୁ ଚୋରା ଚାଲାଣ ହେଉଥିଲା। ଫୁଲବାଣୀରୁ ଏ ଗଞ୍ଜେଇ ଆସୁଥିଲା, ଝାଡ଼ଖଣ୍ଡ ସହିତ ବିଭିନ୍ନ ରାଜ୍ୟକୁ ଏହା ଚାଲାଣ ହେଉଥିଲା, ଚୋରା ଚାଲାଣ ହେଉଥିଲା ଏବଂ ଗଞ୍ଜେଇ ମାଫିଆ ଫେରାର ହୋଇଯାଇଛନ୍ତି, ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି, କିନ୍ତୁ ଗାଡ଼ିର ଡ୍ରାଇଭର ଯିଏ ତାକୁ ପୋଲିସ ଗିରଫ କରିଛି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।